ଅଲ୍ ଇଣ୍ଡିଆ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ପ୍ରଥମ ପ୍ରତିଷ୍ଠା ଦିବସ ରବିବାର ମହାସମାରୋହରେ ଭବାନୀପାଟଣା ସ୍ଥିତ ବାଲାଜୀ ମନ୍ଦିର ପାଖ ପରଦେଶୀ ପଡ଼ାଠାରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲାର ସମସ୍ତ ବ୍ଲକରୁ ଆମ୍ବେଦକର ପ୍ରେମୀମାନେ ପହଞ୍ଚିଲା ପରେ ଅନୁଷ୍ଠାନ ପକ୍ଷରୁ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଭବାନୀପାଟଣା ସହର ପରିକ୍ରମା କରି ସହରରେ ଥିବା ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମ୍ବିଧାନ ନିର୍ମାତା ବାବାସାହେବ ଆମ୍ବେଦକର, ଶିକ୍ଷାର କନକଜ୍ୟୋତି ବାଇ ଫୁଲେ, ଶିକ୍ଷାର ଜନନୀ ସାବିତ୍ରୀ ବାଇ ଫୁଲେ, ସଂରକ୍ଷଣର ଜନକ ସାହୁଜୀ ମହାରାଜଙ୍କ ନାରା ସହରରେ କମ୍ପି ଉଠିଥିଲା। ପରେ ସଂଗଠନର ସମସ୍ତେ ପରଦେଶୀ ପଡ଼ା ମଞ୍ଚରେ ଉପସ୍ଥିତ ହୋଇଥିଲେ। ସର୍ବପ୍ରଥମେ ଆମ୍ବେଦକର, ଗୌତମ ବୁଦ୍ଧ ଓ ସନ୍ଥକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବୁଦ୍ଧବନ୍ଧନା, ତ୍ରିଶରଣ ଗାନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅଲ୍ ଓଡିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପଙ୍କ ସଭାପତିତ୍ବ କାର୍ଯ୍ୟକ୍ରମରେ ଅତିଥି ସୀତାରାମ ମେହେର, ରାଜ୍ୟ ସଭାପତି ରବିଦାସ ସମାଜ ଓଡ଼ିଶା, ଅନୁସୂଚିତ ଜାତି କଲ୍ୟାଣ ସମିତି ସଭାପତି ସୁଗ୍ରୀବ ଦୀପ, ହୃଷିକେଶ ନାୟକ, ସଭାପତି ସମାଜ ସଂସ୍କାର ସମିତି ରୂପାଲି ମହାନନ୍ଦ, ଆମ୍ବେଦକର ସ୍କଲାର ଗୁଡ଼ମଣି ସୁନା, ତହସିଲଦାର ନୀଳମଣି ଦୀପ, ଉପନିର୍ଦ୍ଦେଶକ ପ୍ରାଣୀ ଚିକିତ୍ସାଳୟ ତରଣୀ ସୁନା, କ୍ଷୀରଚନ୍ଦ୍ର ନାଗ, ଜିଲ୍ଲା ପ୍ରବନ୍ଧୀ ଉପନିର୍ଦ୍ଦେଶକ ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ ପଙ୍କଜ ନାୟକ, ବିକ୍ରମ ଦେବ କଲେଜ ବିବେକାନନ୍ଦ ମହାପାତ୍ର, କମଳିନୀ ଯାଦବ, ରାଷ୍ଟ୍ରୀୟ ମୂଳନିବାସୀ ସଂଘର ଜଗଦୀଶ ଯାଦବ ପ୍ରମୁଖ ମଞ୍ଚସ୍ଥିତ ଥିଲେ।
ସବୁ ବର୍ଗର ଲୋକମାନଙ୍କୁ ମିଳିମିଶି କରି ଏକାଠି ହେବାକେ ପଡବା, ଏ ବ୍ରାହ୍ମଣବାଦକେ ସମାପ୍ତ କରବାକେ ପଡବା।
ମୋ ନାଁ ଦିଗମ୍ବର ଗୁରୁ ଆଜ୍ଞା।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛେ।
ଆଜି ଅଲ୍ ଓଡିଶା ସିଡ୍ୟୁଲ୍ କାଷ୍ଟ ପ୍ରତିଷ୍ଠା ଦିବସ ଉପରେ କାଣା କହିବାକେ ଚାହୁଁଛନ୍, ମେସେଜ ଦେବା?
ଜୟ ମୂଳନିବାସୀ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଗତ ବର୍ଷେ ତଳେ କଳାହାଣ୍ଡିରେ ବିଶେଷତଃ ଯେନ୍ ଭଳିଆ ଦଳିତମାନଙ୍କର ଉପରେ ଅତ୍ୟାଚାର ହେଉଥିଲା, ଦଳିତମାନଙ୍କର ବିକାଶରେ ବିଭିନ୍ନ ପ୍ରକାର ଅନ୍ତରାୟ ସୃଷ୍ଟି ହେଉଥିଲା, ତାହାକେ ଆଖି ଆଗରେ ରଖିକରି ଅଲ୍ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଗଠନ ହେଇଥିଲା।
ଧନ୍ୟବାଦ କମଳିନୀ ମ୍ୟାମ୍, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ସଭାନେତ୍ରୀ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କଲେ, ସେଥିପାଇଁ ଧନ୍ୟବାଦ।
ଆଉ ତାର ଏକ ବର୍ଷ ପୂର୍ତ୍ତି ହେଇଯାଉଛେ, ତାର ଆମେ ବାର୍ଷିକ ସମ୍ମିଳନୀ ଆଜି ପାଳନ କରୁଛୁ।
ଟିକେ ବିଶୃଙ୍ଖଳା ହଉଛି, ଯେଉଁମାନେ ଖାଉଛ ଖାଉଛ, ଯେଉଁମାନେ ଖାଇସାରିଲନ ଅନ୍ତତଃ ଚୌକି ଖାଲି ପଡ଼ିছে, ବ୍ୟାଗରେ ବସୁନ୍।
ଆଜି ଆମର ନିଷ୍ପତ୍ତି ହେଇଛେ, ଆମେ ସଂକଳ୍ପ ନେଇଛୁ ସାରା ଓଡ଼ିଶାରେ ଦଳିତମାନଙ୍କର ବିରୁଦ୍ଧରେ ଯେତେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ସେମାନଙ୍କର ବିକାଶ ଲାଗି ଯାହା ଯାହା ଅନ୍ତରାୟ ସୃଷ୍ଟି ହେଉଛି ତାର ବିରୁଦ୍ଧରେ ଜନ ଆନ୍ଦୋଳନ ହେବା।
ମଞ୍ଚରେ ଆମର ମଞ୍ଚାସୀନ ବହୁତ ଅତିଥି ଅଛନ୍, ତାଙ୍କର ବକ୍ତବ୍ୟ ରଖିବେ। ଯେଉଁମାନେ ଖାଇସାରିଲେ ଅନ୍ତତଃ ଏଇନେ ଇଆଡ଼େ ସିଆଡ଼େ ନେଇକିନା ବସି ଯାଉନ୍।
ଯିଏ ଯେନ୍ ସଂଗଠନରେ ଥିଲେ ବି ଆମେ ଆଗାମୀ ଦିନରେ ସମସ୍ତେ ଗୋଟେ ମଞ୍ଚରେ ଠିଆ ହମୁ, ଦଳିତ ସ୍ୱରକେ ଶାଣିତ କରମୁ, ତାର ଯେନ୍ ହକ୍ ଅଧିକାର ସାମ୍ବିଧାନିକ ଯେନ୍ ଅଧିକାର ରହିଛେ ତାକେ ନିଶ୍ଚିତ ଭାବରେ ଛଡ଼େଇ ଆସମୁ ଆଣମୁ।
ହ୍ୟାଲୋ, ତ ଯେତେବେଳେ ମୂଳନିବାସୀ କଥା ପଡ଼ିଛେ, ମୂଳନିବାସୀ ଲାଗି ଗୋଟେ ପଦ ମୁଇଁ ଖାଲି କହେମି।
ସେଥିର୍ଲାଗି ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ, ସମସ୍ତେ ମିଳିମିଶି ଆଗାମୀ ଦିନରେ କାମ କରମୁ ସେ ସଂକଳ୍ପ।
ଆରେ କିଏ କହେସି ହରିଜନ କେ।
ସାର୍, ଆପଣଙ୍କ ପରିଚୟ?
ମୁଖ୍ୟ କାରଣ ଆମେ ମହିଳାମାନେ ହିଁ ଅଛୁ।
ସାର୍, ମୁଁ Jogendra Kar, General Secretary, All Odisha Scheduled Caste Federation, Kalahandi.
ବ୍ରାହ୍ମଣବାଦର ବାହକ ହଉଛେ ଆମର ମହିଳାମାନେ। ତ
ଆଜି ସିଡ୍ୟୁଲ୍ କାଷ୍ଟ ଫେଡେରେସନର ତାର ଉପରେ କାଣା କହିବେ ସାର୍?
ଆଜି ଯେଉଁ ସିଡ୍ୟୁଲ୍ କାଷ୍ଟ ଫେଡେରେସନ, ଏଇଟା ଗୋଟେ ଐତିହାସିକ ଦିନ।
ଯେନ୍ ଦିନ ଆମେ ମହିଳାମାନେ ଏଇ ପାଖଣ୍ଡବାଦକେ ଆମେ ସ୍ୱୀକାର ନାଇଁ କରବା, ସେଦିନ ହିଁ ବ୍ରାହ୍ମଣବାଦ ଦେଶରେ ଖତମ ହେବା।
ଯେନ୍ ଐତିହାସିକ ଦିନରେ ଅନୁସୂଚିତ ଜାତି ଲୋକମାନକେ ଆମେ କେମିତି ସେମାନଙ୍କର କଲ୍ୟାଣ କରିପାରମୁ, ତାଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଥିବା ତାର କେମିତି ମୁକ୍ତି ଦେଇପାରମୁ ଏବଂ ସମ୍ବିଧାନ ଅଧିକାର କେମିତି ପହଞ୍ଚି ପାରମୁ ଏବଂ ମାନବର ଗାରିମା ଏବଂ ଅଧିକାର କେମିତି ପହଞ୍ଚି ପାରମୁ ଏବଂ ସମତା, ସ୍ୱତନ୍ତ୍ରତା, ଭ୍ରାତୃତା ଚାରା କେମିତି ସ୍ଥାପନ କରିପାରମୁ, ତାର ଲକ୍ଷ୍ୟ ନେଇକରି ଆମେ ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଗତ 30 ଅଗଷ୍ଟ 2020ରେ ଆମେ ଆରମ୍ଭ କରିଥିଲୁ।
ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ ଯେ ଇ ବ୍ରାହ୍ମଣବାଦକେ ଖତମ କରବା ଲାଗି ଯେନ୍ ଆମେ ଆଧାର ବନିଛୁ, ବ୍ରାହ୍ମଣବାଦର ଆଧାର ବନିଛୁ, ସେଟାକେ ଆମେ ଖତମ କରବାକେ ପଡବା। ଆର୍ ପୁରୁଷମାନକେ ବି ଅନୁରୋଧ ଯେ ମହିଳାମାନକେ ଏଭଳି ସାମାଜିକ ସଂଗଠନ ଯେନ୍ଟାକି ଫୁଲେ ସାହୁ, ଆମ୍ବେଦକର, ମହାତ୍ମା ଜ୍ୟୋତିରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେଙ୍କର ବିଚାରଧାରାରେ ଯେନ୍ ସଂଗଠନ କାମ କରୁଛେ, ଯେନ୍ ପ୍ରୋଗ୍ରାମ ହଉଛେ, ସେ ପ୍ରୋଗ୍ରାମ କେ ଆପଣ
ଆଜି ତାର ବାର୍ଷିକ ଦିବସ। ଏଇ ବାର୍ଷିକ ଦିବସରେ ଆମେ ପୁରା ପ୍ରଶାସନିକ ତଥା ଜନସାଧାରଣଙ୍କୁ ଆମେ ଗୋଟେ ଯେନ୍ଟା ମେସେଜ ଦେବାର ଥିଲା, ଯେନ୍ ସବୁ ଆମେ କାମ କରିଛୁ ସମାଜ ପାଇଁ ଏବଂ ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ, ସେସବୁ ବାର୍ତ୍ତା ଦେବା ପାଇଁ ଏଇଟା ଗୋଟେ ଆମର କାର୍ଯ୍ୟକ୍ରମ ଥିଲା।
ଆଣଲେ ତ ସେମାନେ ଜାଣବେ ଯେ ଏଇନେ କାଣା ଚାଲିଛେ, କାହାକେ ନେଇକରି ବିଚାର, କେନ୍ ବିଚାରକେ ନେଇକରି କଥାବାର୍ତ୍ତା ଚାଲିଛେ, କେନ୍ ବିଚାରକେ ନେଇକରି ଚର୍ଚ୍ଚା ଚାଲିଛେ, ତାକେ ଜାନକାରୀ।
ମାନେ ଅସୁବିଧା ହେଇଯାଉଛି।
ମୁଁ କମଳିନୀ ଯାଦବ, ସଭାନେତ୍ରୀ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ ଓଡ଼ିଶା।
ତାପରେ ପୁଣି ସମାନ ବୋଲୁଛନ୍ ତ ସେଟା ଲାଷ୍ଟ ଖାଇଲା ବେଳକୁ ଆମେ ଖାଇବା ନେଇ ଆଜ୍ଞା, ଏ କହିଲା ବେଳେ ଟାଇମ୍ ନେଇଥାଏ ଆଜ୍ଞା, ନାଇଁ କି?
ଆଜି ଅଲ୍ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ପ୍ରଥମ ବାର୍ଷିକ ମହୋତ୍ସବରେ ଆଜି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ମୋତେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି ଏବଂ ଏହା ଅଲ୍ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ବହୁତ ବଡ଼ ସୁନ୍ଦର ପଦକ୍ଷେପ, ସମସ୍ତଙ୍କୁ ସଂଗଠିତ କରିବାର, ସମସ୍ତଙ୍କୁ ନ୍ୟାୟ ଅଧିକାର ଦିଲାଇବାର ବହୁତ ବଡ଼ ସଂଗଠନ ଏବଂ ମୋତେ ଏହି ସଂଗଠନରେ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏନିୱେ, ଏବେ ମୁଇଁ ତ ଯାହା ଏତେ ଘଣ୍ଟା ଦେଖି ଯାଉଛି, ସବୁ ଶୁଣବାର ପେସେନ୍ସ ବି କମ୍ବା, ଡେଫିନେଟଲି କମ୍ବା। ତ ମୁଇଁ ଅଧିକା ନାଇଁ କହି ଗୋଟେ ଦୁଇଟା କଥା କହିକି ବନ୍ଦ କରିବି। ତା ପୂର୍ବରୁ ଯାହା କରୁଣା ସାଗର ଭଗବାନ ବୁଦ୍ଧକେ ନମନ କରୁଛେ, ବୌଦ୍ଧ ସମାଜ ଜନ୍ମିତ ସମସ୍ତ ମହାପୁରୁଷକୁ ନମନ କରୁଛେ।
ଆଉ ଏହି ସଂଗଠନ ଜରିଆରେ ସେମାନେ ସମସ୍ତ ମହିଳା ବର୍ଗକୁ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହଯୋଗୀ ଭାବରେ ଏହି ସଂଗଠନ କାର୍ଯ୍ୟ କରୁଛି।
ଆଜି ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଥିବା ସବୁ କର୍ମକର୍ତ୍ତା, ସବୁ କଳାହାଣ୍ଡିର ମୋ ଭାଇ ଭଉଣୀ,
ଆଉ ଏହି ସଂଗଠନ ସମସ୍ତ ବର୍ଗର ଲୋକମାନଙ୍କୁ ଯୋଡ଼ିବାରେ ପ୍ରୟାସ କରୁଛି।
ମୁଇଁ ବହୁତ କଥା କହିବା ଲାଗି ବହୁତ ଚିନ୍ତା କରୁଥିଲି, ପରେ ଦେଖିଲି ଯେ ଆଉ ମାନେ ମୋର।
ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମରେ।
ସେମାନେ ଏମେଣ୍ଡ କରିଦେବା ଲାଗି ଚାହୁଁଛନ୍ ଆର୍ ପ୍ରଚାର ପ୍ରଚାର କରୁଛନ୍ ଯେ କନଷ୍ଟିଟ୍ୟୁସନ ଖରାପଟା। ତ ବାବା ସାହେବ କହୁଛନ୍, ଯେତେବେଲେ ମୁଇଁ କନଷ୍ଟିଟ୍ୟୁସନ ଦଉଛନ୍ ଯେ ଏଇଟା ମୁଇଁ ଯାହାର ହାତେ ସପୁଛେ, ସେ ଲୋକମାନେ ଯଦି ତାଙ୍କର ଇଚ୍ଛା ଯାତେ ତାଙ୍କର ତମନ୍ନା ଯଦି ସହି ନାଇଁ ନା, ତାଙ୍କର ତମନ୍ନା ଯଦି ସହି ନାଇଁ ନା, ତାହେଲେ ଏଇ କନଷ୍ଟିଟ୍ୟୁସନ ଯେତେ ଭଲ ଥିଲେ ବି ମୋ ଲୋକର ଉପକାର ନେଇ ହୋଇପାରେ, ମୋ ଲୋକ ଉପକାର ନେଇ ହେଇପାରେ। ତ ସେଥିଲାଗି ବାବା ସାହେବ କହୁଛନ୍, ତାହେଲେ ଆର୍ ଗୋଟେ ଅସ୍ତ୍ର ଦେଇ ଯାଉଛନ୍ ଯେ ଭୋଟିଂ ରାଇଟ୍। ତାହେଲେ ଆର୍ ଗୋଟେ ଅସ୍ତ୍ର ଦେଇକି ଯାଉଛନ୍ ଭୋଟିଂ ରାଇଟ୍, ଯେ ମୋ ଲୋକ ନିଜେ ନିଜେ ଯଦି ତାଙ୍କର ଭିତରୁ ଯଦି ରଜା ବାଛିବେ ଆଉ ତାଙ୍କର ପ୍ରତିନିଧିତ୍ୱ କରିବେ ବୋଲେ ସେମାନେ ରାଇଟ୍।
କାର୍ଯ୍ୟକ୍ରମରେ ସମାଜ ସଂଗଠନ, ଆର୍ଥିକ ଉନ୍ନତି, ରାଜନୀତିରେ ଭାଗିଦାରୀ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଭଳି ବିଭିନ୍ନ ବିଷୟରେ ଆଲୋକପାତ କରାଯାଇଥିଲା। ପ୍ରତ୍ୟେକ ବ୍ଲକରୁ ଜଣେ ସମାଜସେବୀ ଓ ଛାତ୍ରଛାତ୍ରୀମାନେ ଭଲ ଶତକଡ଼ା ରଖି ପାସ୍ କରିଥିବା ଏବଂ ବିଭିନ୍ନ ବିଷୟରେ ପ୍ରଶଂସିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଉ ଯଦି ଆମକୁ କଦାପି ଆମେ ବରଦାସ୍ତ କରିପାରିବ ନାହିଁ, କଦାପି ଆମେ ବରଦାସ୍ତ।
ସଭାକାର୍ଯ୍ୟରେ ଯତୀନ୍ଦ୍ର କର, ଯୁଗେଶ୍ୱର ସାଗର, ବିଭୀଷଣ ନାୟକ, ଦିଗାମ୍ବର ଦୁରିଆ, ଛବିଲାଲ ନିଆମ, ପ୍ରକାଶ ସାଗର, ରମଣୀ ଦୁରିଆ, ସୁଜାତା ସୁଷମା ସୁନା, ସବିତା ନାଗ, ବିଜୟ ସୁନା ତଥା ସମସ୍ତ ବ୍ଲକ ସଭାପତି କୋଣ ଅନୁକୋଣରୁ ଆସିଥିବା ଆମ୍ବେଦକର ପ୍ରେମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରତିଷ୍ଠା ଦିବସରେ ସହଯୋଗ କରିଥିଲେ। ମଧୁସୂଦନ ବାଗ ଓ ଶିକ୍ଷାବିତ୍ ଗିରିଜା ବେହେରା ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।